ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁମ୍ଭାର ଧାମୁଣୀସ୍ଥିତ ପ୍ରାଥମିକ ସେବାଶ୍ରମରେ ପାଳିତ ହୋଇଯାଇଛି ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ବିଷମକଟକ ମଙ୍ଗଳ ସମ୍ପ୍ରସାରଣ ଅଧିକାରିଣୀ ଶ୍ରୀମତୀ ଶୁଭପ୍ରଦା ସାସମଲ ଯୋଗଦେଇ ବାବୁଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ, ଦୀପ ପ୍ରଜ୍ୱଳନ କରି ବାର୍ଷିକ ଉତ୍ସବକୁ ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ କୁମ୍ଭାର ଧାମୁଣୀର ସିଆର୍ସିସି ଶ୍ରୀ ଆକାଶ ହିଆଲ ଓ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ଶ୍ରୀ ଅନନ୍ତ ପଟ୍ଟନାୟକ। ସେଭଳି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯିବା ପରେ ସମସ୍ତ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ତା ସହିତ ବିଦ୍ୟାଳୟର ବାର୍ଷିକ ବିବରଣୀ ଉପରେ ଆଲୋକପାତ କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଶିବଦତ୍ତ ରାଉଳ। ପରେ ଏହି ବାର୍ଷିକ ଉତ୍ସବରେ ଯୋଗ ଦେଇଥିବା ଛାତ୍ରଛାତ୍ରୀଙ୍କୁ ନେଇ ନାଚ ଗୀତ ଭଳି ଅନେକ ପ୍ରକାର ପ୍ରତିଯୋଗିତା କରାଯାଇଥିଲା। ପରିଶେଷରେ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଯୋଗ ଦେଇଥିବା ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହ ଟ୍ରଫି ଦେଇ ପୁରସ୍କୃତ କରାଯାଇଥିଲା। ସବୁଠୁ ବଡ଼ କଥା ହେଲା, ଛାତ୍ରଛାତ୍ରୀଙ୍କ ଭିତରେ ଲୁଚି ରହିଥିବା ପ୍ରତିଭା କିପରି ଲୋକଲୋଚନକୁ ଆସିପାରିବ, ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି କହିଥିଲେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ।
ସାର୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ନୀଲମ କୋଶଲିଆ, ପ୍ରାଥମିକ ସେବାଶ୍ରମ କୁମାରଧାମୁଣୀର ଏବେ ଅତିଥି ଶିକ୍ଷୟିତ୍ରୀ ଭାବେ ଏବେ ଯୋଗ ଦେଇଛି 2 ତାରିଖ।
ମ୍ୟାଡ଼ାମ୍, ଆଜି ସ୍କୁଲରେ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଆ ଉପରେ କିଛି କହିବେ?
ବାର୍ଷିକ ଉତ୍ସବ ହେଉଛି ପିଲାମାନଙ୍କର ଲୁକ୍କାୟିତ ପ୍ରତିଭାକୁ ଆମେ ଲୋକଲୋଚନକୁ ଉନ୍ମୋଚନ କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ।
ମୁଁ ଶିବଦତ୍ତ ରାଉଳ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ପ୍ରାଥମିକ ସେବାଶ୍ରମ କୁମାର ଧାମୁଣୀ, ବିଷମକଟକ, ରାୟଗଡ଼ା।
ସାର୍, ଆଜି ଆପଣ ବାର୍ଷିକ ଉତ୍ସବ ପାଳନ କଲେ, ଏହା ଉପରେ କିଛି କହିବେ ସାର୍?
ହଁ ସାର୍, ଆଜି ଆମେ ଚତୁର୍ଥ ବାର୍ଷିକ ଉତ୍ସବ ପାଳନ କରୁଛୁ। ଏହା ପିଲାମାନଙ୍କର ଭିତରେ ଥିବା ଅନ୍ତର୍ନିହିତ ଶକ୍ତିର ବିକାଶ ଏବଂ ପିତାମାତାମାନଙ୍କର ଭାଗିଦାରୀ ଏବଂ ସେମାନଙ୍କ ଭିତରେ ଥିବା ଇଣ୍ଟରନାଲ୍ ଟ୍ୟାଲେଣ୍ଟକୁ ସେମାନେ ପୁରସ୍କୃତ କରି ଆଉ ଆନନ୍ଦ ସହିତ ଏ ଉତ୍ସବ ପାଳନ କରାହେଇଛି, କେବଳ ସେମାନଙ୍କର ଭିତରେ ଥିବା ଟ୍ୟାଲେଣ୍ଟ ପ୍ରଦର୍ଶନ କରିବା ପାଇଁ।
ବିଷମ କଟକରୁ ହୃଷିକେଶ ଲାବଲାଙ୍କ ରିପୋର୍ଟ, ସୂଚନା ମିଡିଆ।